ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ସାଇକେଲ ଦିବସ। ବୃନ୍ଦାବନ କଲୋନୀ ଶିବ ମନ୍ଦିର ନିକଟରୁ ଏହି ସାଇକେଲ ରାଲି ବାହାରି ଲାଇଟ୍ ହାଉସ୍ ନିକଟସ୍ଥ ବିଜୁ ମିନାରଠାରେ ସମାପ୍ତ ହୋଇଥିଲା। ଏହି ସାଇକେଲ ଦିବସ କରିବାର ମୁଖ୍ୟ ବାର୍ତ୍ତା ଥିଲା ପ୍ରଦୂଷଣଠାରୁ ଦୂରେଇ ରହିବା। ପ୍ରତ୍ୟେକ ଦିନ ପ୍ରାୟତଃ ସାଧାରଣ ମଣିଷଟିଏ କୌଣସି ଏକ କାର୍ଯ୍ୟ କରିବାକୁ ଗଲେ ବାଇକ୍, ସ୍କୁଟି ବ୍ୟବହାର କରୁଛନ୍ତି। ଫଳରେ ବାୟୁମଣ୍ଡଳରେ ଧୂଆଁର ମାତ୍ରା ବଢ଼ିବା ଦ୍ୱାରା ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଯଦି ସେହି ଛୋଟ କାର୍ଯ୍ୟଟିଏ କରିବାକୁ ଗଲେ ଯଦି ବାଇକ୍ କିମ୍ବା ସ୍କୁଟି ବ୍ୟବହାର ନ କରି ସାଇକେଲ ବ୍ୟବହାର କରନ୍ତେ, ତେବେ ପ୍ରଦୂଷଣର ମାତ୍ରା କମିବା ସହିତ ନିଜର ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ରହିପାରିବ।
ମୁଁ ସୌମ୍ୟରଞ୍ଜନ ମହାନ୍ତି। 3 ଜୁନରେ ଆମେ ଆଜି ସାଇକେଲ ଡେ ଆମେ ସେଲିବ୍ରେସନ୍ କରୁଛୁ। ତା'ର ମିନିଂ ଆମେ ଗୋଟେ ଥିମ୍ ରଖିଛୁ ଯେ ସାଇକ୍ଲିଂ ଫର୍ ଏନଭାରମେଣ୍ଟ। ଦେଖନ୍ତୁ, ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ଏବେ ବଢ଼ି ବଢ଼ି ଯାଉଛି। ଆମର ଅସହ୍ୟ ଗରମ ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ଆମେ ଯେବେ ସବୁବେଳେ ଆମେ ଅଫିସ୍ ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ଆମେ ବାଇକ୍, ସ୍କୁଟି, କାର୍ ଏଗୁଡ଼ାକ ସବୁ ୟୁଜ୍ କରୁଛୁ। ଯେବେ ଆମେ ସମସ୍ତଙ୍କୁ ଏବେ ପାରାଦ୍ୱୀପବାସୀଙ୍କୁ ଆଉ ସାରା ବିଶ୍ୱବାସୀଙ୍କୁ ଆମେ ଏଇଆ ବାର୍ତ୍ତା ଦେବାକୁ ଆଜି ଆମେ ଚାହିଁଛୁ ଯେ ସମସ୍ତେ ଛୋଟ ଛୋଟ ଜାଗାକୁ ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ ପେଟ୍ରୋଲ ଡିଜେଲର ଗାଡ଼ି ବ୍ୟବହାର ନ କରିକି ସେମାନେ ସାଇକେଲ ଚଲାନ୍ତୁ। କାରଣ ସାଇକେଲ ଚଲାଇବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ବି ଠିକ୍ ରହିବ ଆଉ ଆମର ଏନଭାରମେଣ୍ଟ ପ୍ରତି ଏଇଟା ଅନୁକୂଳ। ସବୁବେଳେ ଆମେ ଯେତେବେଳେ ସାଇକେଲ ଚଲାଇବା, ସେତେବେଳେ ଆମର ଏବେ ଦିନକୁ ଦିନ ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସର ମଧ୍ୟ ଏବେ ବଢ଼ି ବଢ଼ି ଯାଉଛି। ସାଇକେଲ ଚଲାଇବା ଦ୍ୱାରା ସେଟା ଏବେ ତାଙ୍କର ଦେହ ବି ଠିକ୍ ରହିବ, ତା ଏନଭାରମେଣ୍ଟ ପ୍ରତି ବି ଅନୁକୂଳ ରହିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।